ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଟ୍ରାଡ଼ିସନାଲ୍ ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆରମ୍ଭ କରୁଛି। ଏବେ ସକାଳର 4:30। ଆଜି ସକାଳୁ ସକାଳୁ ଜଲ୍ଦି ଉଠି ମୁଁ ଟିଫିନ୍ ବନାଉଛି। ଡ୍ୟୁଟି ପାଇଁ ଟିଫିନ୍ ତିଆରି କରୁଛି। ଦେଖନ୍ତୁ, ଟିଫିନ୍ ତିଆରି କରି ଏଠି ଟିଫିନ୍ ବେଲା ବାସନ, ଭାତ ତରକାରୀ ବସେଇ ଦେଇ ବେଲା ବାସନ ଗୁଡ଼ା ଧୋଇ ଦେଉଛି। ତା ପୂର୍ବରୁ ଆପଣମାନେ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଭିଡ଼ିଓରେ ମୁଁ କ'ଣ କ'ଣ ସବୁ କରୁଛି, ଏତେ ସକାଳୁ କାହିଁକି ଉଠୁଛି ଦେଖନ୍ତୁ। ବେଲା ବାସନ ମଧ୍ୟ ଧୋଇ ସାରିଲିଣି। ଏପଟେ ମୁଁ ତରକାରୀ ବସେଇଛି, କୋବି ଆଳୁ ଭଜା। କୋବି ଆଳୁକୁ ଭାଜି ତାପରେ ମୁଁ ତରକାରୀ କରିବି। ଦେଖନ୍ତୁ, ଭାତ ମୋର ହେଇଗଲାଣି। ଭାତ ମଧ୍ୟ ଏପଟେ ଗଡ଼େଇ ଦେଉଛି। ଏବେ ମୁଁ ତରକାରୀ ତିଆରି କରୁଛି। ଦେଖନ୍ତୁ, ଫୁଲକୋବି ଆଳୁର ତରକାରୀ। ଜିରା, କଞ୍ଚା ଲଙ୍କା, ପିଆଜ ଏମିତି ପକାଇ ଭାଜିଦେବି କିଛି ସମୟ। ଏହାକୁ ଭାଜିଲା ପରେ ତାପରେ ମୁଁ ଅଦା, ରସୁଣ ଆଉ ବିଲାତିର ପେଷ୍ଟ କରି ରଖିଛି, ତାକୁ ଦେଇଦେବି। ତା ପୂର୍ବରୁ ଏଠି ମୁଁ ଟିଫିନ୍ ଗୁଡ଼ାକୁ ଧୋଇକି ସଜାଡ଼ି ଦେବି। ଟିଫିନ୍ ଗୁଡ଼ାକୁ ଆଗରୁ ଧୋଇକି ସଜାଡ଼ି ଦେଲେ ଏଥିରୁ ପାଣି ଗୁଡ଼ା ବାହାରିଯିବ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଦେଇ ୟାକୁ କିଛି ସମୟ କଷିଲା ପରେ ଏଥିରେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ୟାକୁ ଭଲ ଭାବରେ ଆଉ କିଛି ସମୟ କଷିବି। ଯେଉଁ ଗ୍ରାଇଣ୍ଡର ଡବାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଧୋଇକି ପାଣି ମଧ୍ୟ ଦେଇଦେଇଛି। ଏପଟେ ଆଉ କିଛି ବାସନ ଥିଲା, ତାକୁ ଧୋଇଦେବି। ଦେଖନ୍ତୁ, ଏଠି ମୋ ପୁଅ ମଧ୍ୟ ଉଠି ପଡ଼ିଛି। ତା କକା ନେଇ ତାକୁ ସକାଳୁ ସକାଳୁ ବୁଲଉଛି, ନହେଲେ ସିଏ ମୋତେ ରୋଷେଇ କରି ଦେବନି, ସେଥିପାଇଁ। ଏବେ ମୁଁ ରୋଷେଇ କରି ସାରିଲା ପରେ ଟିଫିନ୍ ଗୁଡ଼ାକୁ ପୂରେଇ ଦେବି। ତାପରେ ଯେହେତୁ ରାତି ଅଛି, ଆମେ ପୁଣି ମୁଁ ଶୋଇଯିବି। ସକାଳୁ ଉଠି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଏଠି ମୋର କୋବି ଆଳୁ କଷା ମଧ୍ୟ ହେଇଗଲାଣି। ଏଥିରେ ପାଣି ଦେଇଦେବି। ତରକାରୀ ପାଣି ଦେଲା ପରେ କିଛି ସମୟ ପରେ ମୋ ତରକାରୀ ବି ରେଡ଼ି ହେଇଗଲା। ଟିଫିନ୍ ପୂରେଇ ଦେବି। ଟିଫିନ୍ ପୂରେଇକି ଡ୍ୟୁଟି ବାହାରିଗଲା ପରେ ମୁଁ ଶୋଇଯିବି। ତାପରେ ସକାଳୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ସେ ଜାଣିନାହାନ୍ତି ମୁଁ ରେକର୍ଡ଼ିଂ କରିଦେଇଛି। ତାପରେ ତାଙ୍କର ନାଡ଼ି ତୋଳା, ଏତେ ନାଡ଼ି ପ୍ରିୟ। ଦେଖନ୍ତୁ, ଗଛରେ ଚଢ଼ି ପାରୁନାହାନ୍ତି, ତଥାପି ସିଏ ଚଢ଼ିଲେ ଗଛରେ ଆଉ ନାଡ଼ି ତୋଳିଲେ। ଆମ ବାଡ଼ିର କେତେ ନାଡ଼ି ହେଇଛି ଦେଖନ୍ତୁ, ସେ ତୋଳୁଛନ୍ତି। ସେ ଗଛରେ କୁନ୍ଦୁରି ଗଛ ମଧ୍ୟ ଉଠା ହେଇଛି।
ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ।